ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯେଉଁମାନଙ୍କର ଇନସଫିସିଏଣ୍ଟ ଡକୁମେଣ୍ଟ ଲେଖିଥିଲା, ରି ଆପ୍ଲାଏ କରିବାକୁ ଲେଖିଥିଲା, ସେମାନଙ୍କର ମଧ୍ୟ ଟଙ୍କା ଆସିଯାଇଛି। କିନ୍ତୁ ଯେଉଁମାନେ ରିସବମିସନ୍ କରିଛନ୍ତି ସେମାନଙ୍କର ଟଙ୍କା ଆସିନି। ମାନେ ବିଶ୍ୱାସ କରିବେ ନାହିଁ, ପୋର୍ଟାଲରେ ଲେଖିଲା ରିସବମିସନ୍ କରିବା ପାଇଁ, ଆଉ ଥରେ ଆପ୍ଲାଏ କରିବା ପାଇଁ ସିଏମ୍ କିଷାନ ସବମିସନ୍ କରିନାହାନ୍ତି, ସେମାନଙ୍କ ପଇସା ପଳେଇଲା। ସିଏମ୍ କିଷାନ ଯେଉଁମାନେ ଟଙ୍କା ପାଇନାହାନ୍ତି ଆଗେ ଟିକେ ଦେଖିଦିଅନ୍ତୁ। ଆମ ପାଖକୁ ଯେଉଁମାନେ ସବୁ ପଠାଉଛନ୍ତି, କିଛି ସମୟ ପୂର୍ବରୁ କଲ୍ ଆସିଥିଲା, ଭାଇ ଟଙ୍କା ଆସିଗଲା। କିଛି ସମୟ ପ୍ରାୟ ଲୋକ ଫୋନ୍ କରୁଛନ୍ତି, ସାର୍ ମୋ ଟଙ୍କା ଆସିଗଲା। କିନ୍ତୁ ଏବେ ବି ମୁଁ କହୁଛି ଟଙ୍କା ଆସିନାହିଁ ବହୁତ ଲୋକଙ୍କର। ଏବଂ ଭୂମିହୀନ ଯେଉଁମାନଙ୍କର ଟଙ୍କା ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର ଯେ ଆଜିକି ଯେତେ ବର୍ଷ ହେଲାଣି ଭୂମିହୀନ ମାନଙ୍କର ଯେଉଁ 12,500, ସେଇ 12,500 ଅଛି ଟଙ୍କାଟା ଆଜ୍ଞା ମଧ୍ୟ ସେମାନଙ୍କୁ ଦିଆଯାଉ ନାହିଁ। ସରକାର କାହିଁକି ପାତ୍ର ଅନ୍ତର କରୁଛନ୍ତି ମୁଁ ବି ଆଜ୍ଞା ଟିକେ ଜାଣିପାରୁନାହିଁ। ଜଣଙ୍କର ଜମି ନାହିଁ, ସେ ଆହୁରି ଗରିବ ଗରିବ ସେନା ଅଛି, ତ ଖଟିଖିଆ ହେଇଥିବ, ତ ତାକୁ ଆଉ ଟିକେ ଇନକ୍ରିଜ୍ କରିବା କଥା, ପଇସା ଡେଭଲପମେଣ୍ଟ କରିବା କଥା। କିନ୍ତୁ ତା ଆଗରେ କ'ଣ ନା ଯେଉଁ 12,500 ବାବା ସେଇ 12,500 ନେଇକି ବସ୍, ଆଉ ଟଙ୍କାଟା ଦିଆଯିବ ନାହିଁ। ଇଏ ହେଲା ଗୋଟେ ଜିନିଷ। ଆଉ ଏପଟରେ ମୁଁ ଯେତେବେଳେ ସିଏମ୍ କିଷାନ ଦେଖିଲି, ମୋତେ ବହୁତ ଲୋକ ପଠେଇଛନ୍ତି, ସାର୍ ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ଏସବୁ ଦେଖାଉଛି ବର୍ତ୍ତମାନ ମୁଁ। ଏମାନେ ଲୋକଙ୍କର ଦେଖିଲି ମୁଁ ଗ୍ରୀନ୍ ଅଛି, ୟେଲୋ ଅଛି, ଫେଲୋ ଅଛି, ଯାହା ଅଛି। ଇଏ ଇନସଫିସିଏଣ୍ଟ ଲେଖିଥିଲା, ପ୍ଲିଜ୍ ରି ରେଜିଷ୍ଟର ଲେଖିଥିଲା, କିନ୍ତୁ ଏମାନଙ୍କ ଟଙ୍କା ଆଜ୍ଞା ଆସିଯାଇଛି। କିନ୍ତୁ ଯେଉଁମାନେ ରି ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କର ଟଙ୍କା ଆସିନି। ଏବଂ ଆପଣଙ୍କର ଏଇ ଯେଉଁ ଟଙ୍କା ଯଦି ଆସିଯାଇଥିବ ଭଲ କଥା, ଯଦି ଟଙ୍କା ଆସିନାହିଁ ତାହେଲେ ଟିକେ
30 ଏପ୍ରିଲ 2025ରେ ଗୋଟେ କିସ୍ତି ପାଇଥିଲେ, ମାନେ ଯେଉଁମାନେ ନୂଆ କରିଥିଲେ ସେମାନଙ୍କର ପଇସା ଆସିଗଲା ଆପଣଙ୍କର। କିନ୍ତୁ ଏବେ ଯେଉଁ ପଇସା ଆସିବା କଥା ପ୍ରାୟ ଲୋକଙ୍କର ଆସିନି। ବହୁତ ଲୋକ ମଧ୍ୟ କମେଣ୍ଟ ମଧ୍ୟ କରୁଛନ୍ତି ଏବଂ ଆମେ ବି ଦେଖୁଛୁ। ଏଇ ସମୟ ଯଦି ଭିଡ଼ିଓ ନଯାଏ ଆପଣ ମଧ୍ୟ ଜାଣିପାରିବେ ନାହିଁ ପ୍ରକୃତରେ ସେ ଲୋକ ପଇସା ପାଇଲା, ମୁଁ କାହିଁକି ପଇସା ପାଇଲିନି, ମୋର କ'ଣ କମିଆ ରହିଗଲା ଯେ ସବୁଥର ପିଏମ୍ କିଷାନ, ସିଏମ୍ କିଷାନ ସମସ୍ତେ ପାଉଛନ୍ତି, ମୁଁ ପାଉନି। ଆଜ୍ଞା ଆମେ କ୍ଲିୟର କରିବା ପାଇଁ ଆଉ ଗୋଟେ ଭିଡ଼ିଓ ଆଣି ପହଞ୍ଚିନୁ। ଦେଖନ୍ତୁ ଶେଷ ଆପଣ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଲେ ସବୁବେଳେ କହୁଛୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଫେସ୍ରେ ଫଲୋ କରି ରଖିଥାନ୍ତୁ। ଯଦି ଆପଣଙ୍କ ଟଙ୍କା ନ ମିଳିଲା, କିଛି ଯଦି ବି ଗୁଡ଼େଇ ତୁଡ଼େଇ ହେଉଛି ଜାଣିପାରୁନାହାନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯିବ, ଆମକୁ ଡକୁମେଣ୍ଟ ପଠାଇବେ, ସେଇମାନଙ୍କୁ ପଠା ଦେବେ ଯେଉଁମାନେ ସବସ୍କ୍ରାଇବ୍ ଆମର ରଖିଛନ୍ତି, ଫଲୋ କରି ରଖିଛନ୍ତି, ପଠାଇବେ। ଆମେ ଏଠୁ ଥାଇ କରିକି ଆପଣଙ୍କ ଡକୁମେଣ୍ଟ ପଠାଇ ଦିଆଯିବ, ହ୍ୱାଟ୍ସଆପ୍ ମାଧ୍ୟମରେ ପାଇଯିବେ, ଯିଏ ଯେଉଁ ଓଡ଼ିଶାର ଯେକୌଣସି ଜାଗାରେ ମଧ୍ୟ ବି ହେଉନା କାହିଁକି। ଦେଖନ୍ତୁ ଆପଣଙ୍କର ଏବେ ଦେଖନ୍ତୁ ଯେ ବର୍ତ୍ତମାନ ଆମେ ଲାଷ୍ଟ ରାତି ପର୍ଯ୍ୟନ୍ତ ୱେଟ୍ କରିବେ, ମେ ବି କାଲି ପର୍ଯ୍ୟନ୍ତ ୱେଟ୍ ବି କରିପାରନ୍ତି। ପିଏନ୍ବିରେ ପୋଷ୍ଟାଲ ଆସିଗଲା, ବ୍ୟାଙ୍କ ଅଫ୍ ବରୋଦାରେ ଆସିଗଲା। ଯେଉଁ ଲୋକ ମିଛ କହିବ ଆସୁନାହିଁ ବୋଲି ଆଜ୍ଞା, ସିଏ ଆଜ୍ଞା ସବୁଠୁ ତାଙ୍କ କଥା ଆମେ କିଛି କହିପାରିବୁନି, କାରଣ ପଇସା ତମର ସିନା ଆସିନାହିଁ ଭାଇ, ଲୋକଙ୍କର ଅଲରେଡ଼ି ଆସିସାରିଛି। ଓକେ, ଆଉ ଗୋଟେ କଥା ହେଉଛି କ'ଣ, ତୁମର କ'ଣ ଭୁଲ ରହିଲା? କିଛି ଭୁଲ ଆଜ୍ଞା ନାହିଁ, ସବୁ ଠିକ୍ ଅଛି ତୁମର, କିନ୍ତୁ ତଥାପି ଟଙ୍କା ଆସିନାହିଁ। କିନ୍ତୁ ସରକାର ବୁଝିବା କଥା ଯେ ସାଧାରଣ ଲୋକଟେ କ'ଣ ବା ଜାଣିବ। ଯଦି ଆମରିମାନଙ୍କ ଭଳି ୟୁଟ୍ୟୁବର କେହି ନଥିବେ, ବହୁତ ଲୋକ ମଧ୍ୟ ବି କ୍ଲିୟରାନ୍ସ ମଧ୍ୟ ପ୍ରାୟ ଲୋକଙ୍କ କାମ ମଧ୍ୟ ହେଇପାରିବ ନାହିଁ। ସରକାର ପଇସା ଦେଉଛନ୍ତି, ମୁଁ କେତେ ମନା କରୁନି, ଆମେ ପଇସା ଦେଉନୁ, କିନ୍ତୁ ଏ ଛୋଟ ଛୋଟ ଜିନିଷକୁ ଆଜ୍ଞା ଜନସେବା କେନ୍ଦ୍ର ବାଲା ସଲ୍ଭ କରୁଛନ୍ତି, ଯିଏ କାମ କରୁଛନ୍ତି ଆଜ୍ଞା ସଲ୍ଭ କରୁଛନ୍ତି। କେଉଁଠି କମିଆଟା ରହିଲା, କାହିଁକି ଟଙ୍କା ଆସିଲା ନାହିଁ, ଏଇ ତ ମେନ୍ କଥା ନା। ଆପଣ ତ ସବୁ ଠିକ୍ ଅଛି, ତାର ଟଙ୍କା କାହିଁ ଆସିଲା ନାହିଁ? ଯଦି ଏଇ କେସ୍ରେ ହେଇଥିବ, ଆପଣ ଆଜି ରାତି କାଲି ମେ ବି କାଲି ବି ରହିଯାଇପାରନ୍ତି, କାରଣ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ପ୍ରାୟ ଲୋକଙ୍କର ପଡ଼ିନଥିବ, ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ପ୍ରାୟ ଲୋକଙ୍କର ପଡ଼ିନଥିବ, ପିଏନ୍ବିରେ ଆସିଗଲାଣି, ଆଉ ଏବେ ବି ଭିଡ଼ିଓ ଗଲା ଭିତରେ ବି ମେସେଜ ବି ଆସିବ, ବହୁତ ଲୋକଙ୍କର ବି ଟଙ୍କା ଆସିଯିବ। କିନ୍ତୁ ଯଦି ବି ଟଙ୍କା ନ ଆସିଲା, ଫାଇନାଲ ରେଜଲ୍ଟ କୁହନ୍ତୁ ଆମେ କ'ଣ କଲେ ଆମେ ଟଙ୍କା ପାଇବୁ, ଏଇଟା ତ ଗୋଟିଏ କଥା ନା। କିଛି ଅସୁବିଧା ନାହିଁ, ଆପଣ ଖାଲି ଦିନେ ଦିନ ୱେଟ୍ କରିଯାଆନ୍ତୁ, ଆମ ନମ୍ବର ଦିଆଯିବ, ଯୋଗାଯୋଗ କରିପାରିବେ, କିମ୍ବା ପାଖ ଜନସେବା ଦେଖିବେ କି ଷ୍ଟାଟସ୍ ମାରିକି ଦେଖନ୍ତୁ ଆପଣଙ୍କର କ'ଣ ଲେଖୁଛି ସେ। ଇନସଫିସିଏଣ୍ଟ ଲେଖିଥିଲେ ପଇସା ମଧ୍ୟ କିଛି ଲୋକଙ୍କର ଆଇଛି, ଇନସଫିସିଏଣ୍ଟ ଯଦି ଲେଖୁଛି, ଯଦି ନ ଆସିଥିବ ଆପଣ ତୁରନ୍ତ ଆଉ ଥରେ ଆପ୍ଲାଏ କରିଦେବେ। ଓକେ, କ୍ଲିୟର ବୁଝିଗଲା। ଯଦି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ତାକୁ ଆପଣ ଜାଣିଛନ୍ତି 12 ଡିବିଟି, ଆପଣଙ୍କର ସେଇ ବ୍ୟାଙ୍କ ଯେଉଁ ଡିବିଟି ଥିଲା, ପ୍ରକୃତ ସେଥିରେ ସେଇ ଡିବିଟିଟା ଅଛି ନା ପୁଣି କଟି କାଟି ଗଲାଣି। ଓକେ, ତାପରେ ଯଦି ଆଜି ବ୍ୟାଙ୍କ ତ ଛୁଟି ଥିବ ନୂଆଖାଇରେ, କାଲି ବି ବ୍ୟାଙ୍କ ଭିଡ଼ ପ୍ରବଳ ରହିବ। ଯଦି ଘରେ ଚାହୁଁଛନ୍ତି ଦେଖିବା ପାଇଁ କେଉଁ ବ୍ୟାଙ୍କରେ କେତେ ପଇସା ଆପଣ ବାଲାନ୍ସ ଅଛି, ମୁଁ ଗୋଟେ ସ୍କ୍ରିନ୍ରେ ଲଗେଇ ଦେଉ ଦେଖନ୍ତୁ। ଏଇ ଯେଉଁ ଟୋଟାଲ ୟାକୁ ସବୁ ବ୍ୟାଙ୍କର ମୋବାଇଲ ନମ୍ବର ଅଛି, ସବୁ ମିସ୍ କଲ୍ ମାରିଦେବେ କି କଲ୍ କରିଦେବେ। ମିସ୍ କଲ୍ ମାରିଦେଲେ ମଧ୍ୟ ବି ବାଲାନ୍ସ ଆଗେ ଦେଖେଇଦେବ ଯେ ଆପଣଙ୍କର ବାଲାନ୍ସ କେତେ ଅଛି ଜାଣିପାରିବେ। ବାରମ୍ବାର ଟିପ ମାରିକି ଆଜ୍ଞା ଚେକିଂ କରିବା କିଛି ଆବଶ୍ୟକତା ନାହିଁ। ପଇସା ମଧ୍ୟ ବି ମେ ବି କଟୁଥାଇପାରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର, ବ୍ୟାଙ୍କ ଅଫ୍ ଇଣ୍ଡିଆର। କ୍ଲିୟର ହେଇଗଲା? ତାହେଲେ ବ୍ୟାଙ୍କ ତ ବହୁତ ଏବେ ଆଉ ଗୋଟେ କଥା, ବହୁତ ମେସେଜ ବି ଆସି ସାରିଛି, ଟଙ୍କା ବି ଆସି ସାରିଛି, କିନ୍ତୁ ସେ ବ୍ୟାଙ୍କ ଚେକ୍ କରୁନାହାନ୍ତି, ଖାଲି ଫୋନ୍ କରୁଛନ୍ତି, ଖାଲି ମେସେଜ କରୁଛନ୍ତି। ଆଜ୍ଞା ନା ଆଜ୍ଞା, ସେମିତି କାମ ହୁଏ ନା। ଆପଣ ପଇସା ଆସିଥିବ, ଅପେକ୍ଷା କରନ୍ତୁ, ଯାଇକି ଯଦି ନ ଯାଇପାରୁଛନ୍ତି ବ୍ୟାଙ୍କ ଯାଇକି ଚେକ୍ କରିବେ। ଆପଣଙ୍କର ବେଶୀ କିଛି ଆଉ ତକଲିଫ ନାହିଁ। ଯଦି ନ ଆସିଲା ଖାଲି ଟିକେ ଅପେକ୍ଷା କରିବେ, କାଲି ଆମେ ପୁଣି ଗୋଟେ ଭିଡ଼ିଓ ଦେମୁ। ଯଦି ନ ଆସିଲେ କ'ଣ କରାଯିବ ମୁଁ ବତେଇମୁ। ତା ସହିତ ଏଇଠି ଗୋଟେ ଭିଡ଼ିଓ ମଧ୍ୟ ଅଛି, ଦେଖିଦିଅନ୍ତୁ। ଯଦି ପିଏମ୍ କିଷାନ ଟଙ୍କା ଆପଣ 18,000 20,000 ପାଇବାକୁ ଚାହୁଁଥାନ୍ତି, ବାକି ପଇସା ଥିଲା, ପେଣ୍ଡିଂ ଥିଲା, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ। ଆମେ ସବୁବେଳେ ଆୱାଜ ଉଠେଇ ଚାଲିଛୁ ଏବଂ ଭୂମିହୀନ ବାଲାଙ୍କ ପାଇଁ କାହିଁକି ସରକାର ପଇସା ଦେଉନାହାନ୍ତି ଏବଂ ଏ ଚାଷୀ ବାଲାଙ୍କୁ କାହିଁକି 2000 ଟଙ୍କା ଦେଉଛନ୍ତି, ବଢ଼ଉନାହାନ୍ତି? ଆଉ ଯଦି ସବୁ ଜିନିଷ ବଢ଼ି ପାରୁଛି, କାହିଁକି 2000 ଜାଗା 4000 କରୁନାହାନ୍ତି, 4000 ଜାଗା 6000 କରୁନାହାନ୍ତି? ଭୂମିହୀନଙ୍କର ଯେଉଁ 12,500 କିଛି ତ ଆଜ୍ଞା ଟିକେ ତ ସେମାନଙ୍କୁ ଦେଖିବା କଥା ନା ନାଇଁ ଆଜ୍ଞା? ଏଇ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଆପଣ ଲାଇକ୍ ହେବା ଦ୍ୱାରା କୋଉଠି ନା କୋଉଠି ସରକାର ପାଖକୁ ଭିଡ଼ିଓଟା ଯିବ, କୋଉଠି ନା କୋଉଠି ଆମର ଆୱାଜ ମଧ୍ୟ ସରକାର ପାଖରେ ମଧ୍ୟ ଉଠିବ। 2000 ଟଙ୍କା ଆଜ୍ଞା କିଛି ନୁହଁ। ଏଇ GST ଫିଏସ୍ଟି ମୋବାଇଲଟା ଆଜ୍ଞା ଆଣିଲାକୁ ଆଜ୍ଞା ସରକାର 20,000 ଟଙ୍କା ମୋବାଇଲ ଉପରେ ଆଜ୍ଞା ମଧ୍ୟ ବି 3000 2000 ନେଇଯିବ ଆଜ୍ଞା GST ଆକାରରେ ମଧ୍ୟ ବି। ସେଇଟା ବୁଲେଇ ବାଙ୍କି ହେଇକି ସୁଭଦ୍ରା ଯୋଜନା, ପିଏମ୍ କିଷାନ, ସିଏମ୍ କିଷାନ ହେଇକି ଆଜ୍ଞା ଆସୁଛି। ଯେଉଁ ଲୋକ ପଢ଼ା ଲେଖା ଠିକ୍ ଲୋକ ବୁଝୁଛନ୍ତି, ଆଉ ଯେଉଁ ଲୋକ ବୁଝିପାରୁନ୍ତି କ'ଣ ମାଗଣା ପାଇଲୁ, ମାଗଣାରେ ମାଗଣା ସେ କ'ଣ ଥୋଡ଼ି ନା ତମେ ସେ ମାଗଣା ଦେଲା ତ ଏପଟୁ ସେ ଗୋଟେ ପଇସା ତମକୁ ନେଇଯାଉଛି, ତେଲ ଠାରୁ ଲୁଣ କେତେ 15 ପଇସାର ହିସାବ ତାର ନାହିଁ। ତାର একটা ମାର୍କ କରନ୍ତୁ। ଇଏ ଆଜ୍ଞା କେବଳ ଇଲେକ୍ସନ ପାଇଁ ଏ ଯୋଜନା ସବୁ କରାହେଇଛି, ଆପଣ ଟିକେ ଦିମାଗରେ ଜାଣିପାରନ୍ତୁ। ଏଇଠି ସେ ଭିଡ଼ିଓ ଦେଖନ୍ତୁ, ଯଦି ପିଏମ୍ କିଷାନ ଟଙ୍କା ନ ପାଇଛନ୍ତି ଏ ଭିଡ଼ିଓ ଦେଖି ଟିକେ କ୍ଲିୟର କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।